ସାରା ଦେଶରେ 2 ବର୍ଷ ମଧ୍ୟରେ 5G ସେବା ଉପଲବ୍ଧ ହେବ। ଏନେଇ କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱନୀ ବୈଷ୍ଣବ ଏକ କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ସରକାର ଲକ୍ଷ୍ୟ ରଖିଛନ୍ତି କି ଆଗାମୀ 2 ବର୍ଷ ମଧ୍ୟରେ ଦେଶରେ ପ୍ରତିଟି କୋଣ ଅନୁକୋଣରେ 5G ସେବା ଉପଲବ୍ଧ କରାଯିବ। କେନ୍ଦ୍ର ସରକାର ଅଗଷ୍ଟ ମାସରେ ଦୂରସଞ୍ଚାର ସେବା ଯୋଗାଉଥିବା କମ୍ପାନୀମାନଙ୍କୁ ସ୍ପେକ୍ଟ୍ରମ୍ ଆବଣ୍ଟନ କରିଥିଲେ। ଏହାପରେ ସରକାର ସେମାନଙ୍କୁ 5G ସେବାର ରୋଲ୍ ଆଉଟ୍ ପାଇଁ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଏବେ ଭାରତରେ ହାଇସ୍ପିଡ୍ 5G ଦୂରସଞ୍ଚାର ସେବା ଆରମ୍ଭ କରିବା ନେଇ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଦେଶର ସବୁଠାରୁ ଅଧିକ ଗ୍ରାହକ ଥିବା ରିଲାଏନ୍ସ ଜିଓ ତରଫରୁ ଘୋଷଣା କରାଯାଇଛି କି ଦୀପାବଳି ସୁଦ୍ଧା ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ଚେନ୍ନାଇ ଭଳି ପ୍ରମୁଖ ସହରରେ 5G ସେବା ଲଞ୍ଚ କରାଯିବ। ଡିସେମ୍ବର 2023 ସୁଦ୍ଧା ସାରା ଦେଶର ପ୍ରତ୍ୟେକ ସହରରେ ଜିଓ ତରଫରୁ 5G ସେବା ଉପଲବ୍ଧ କରାଯିବା ନେଇ ଘୋଷଣା ହୋଇଥିଲା। Bureau report, VOP news.